ହରି ଓମ୍। ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ମଙ୍ଗଳା ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଏ ଯୋଉ ପଞ୍ଚାଙ୍ଗକୁ ନେଇ ଆଜିର ତିଥି, ବାର, ତା ସହିତ ନକ୍ଷତ୍ର ଏବଂ ଆଜିର ଦିନରେ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ଆଜିର ତାଙ୍କ ପାଇଁ କେତେ ପାଦେ ପୁଷ୍କର ଦୋଷ ଲାଗୁଛି ଏବଂ ଆଜିର ଦିନରେ ଆମ ପାଇଁ କି କି ଶୁଭ କାର୍ଯ୍ୟ ରହିଛି। ଶ୍ରବଣ କରିବା ପୂର୍ବରୁ ଗୋଟେ ବିଶେଷ କଥା ଆଜ୍ଞା, ଏଇ ଯୋଉ ବାତ୍ୟା, ଏ ଯୋଉ ଦାନା, ଯୋଉ ବାତ୍ୟା ଯୋଉ ଆସୁଛି, ବାତ୍ୟାକୁ ନିଜ ଠାରୁ ରକ୍ଷା କରିବା ପାଇଁ, ବାତ୍ୟା ଠାରୁ ନିଜକୁ ରକ୍ଷା କରିବା ପାଇଁ ଆପଣମାନେ ସମସ୍ତେ ଗୃହରେ ରୁହନ୍ତୁ। ବାତ୍ୟା ପବନ ସମୟରେ କେହି ବାହାରକୁ ବାହାରନ୍ତୁ ନାହିଁ। ପରିବାରକୁ ସମସ୍ତଙ୍କୁ ଏକଜୁଟ କରି ରଖନ୍ତୁ ଏବଂ ବାତ୍ୟାର ମୁକାବିଲା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତା ସହିତ ଅନ୍ୟମାନଙ୍କର ମଧ୍ୟ ଉପକାର କରନ୍ତୁ। ଏବଂ ଆଜିର ଦିନରେ ଯୋଉମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାଙ୍ଗକୁ ନେଇ ଆଜିର ପଞ୍ଚାଙ୍ଗ। ତେଣୁ ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ନବମୀ ତିଥି ଆଜ୍ଞା, ରାତ୍ର 3ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଦଶମୀ ତିଥି ଭୋଗ ରହିଛି। ତେଣୁ ଯଦି ଆଜି ଆମେ ତାରିଖ ଦେଖୁଛେ, ତାହେଲେ 25/10/2024 ମସିହା ଆଜି ଶୁକ୍ରବାର ରହିଛି। ତେଣୁ ଯଦି ଆଜି ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ପ୍ରାତଃ 5ଟା 46 ମିନିଟ 16 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 5ଟା 15 ମିନିଟ 24 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ଆଜି ହେବା ପାଇଁ ଯାଉଛନ୍ତି। ତେଣୁ ଯଦି ଆମେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ମଧ୍ୟରାତ୍ର ଅର୍ଥାତ 12ଟା 36ରୁ ବଡି ଭୋର ପର୍ଯ୍ୟନ୍ତ ଆମେ ମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଯଦି ଆମେ ଆଜି ନକ୍ଷତ୍ର ଦେଖୁଛେ, ପୁଷ୍ୟା ନକ୍ଷତ୍ର ଦିନ 7ଟା 40 ମିନିଟ ପର୍ଯ୍ୟନ୍ତ ଭୋଗ ରହି ତାପରେ ଆଜି ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ ଏବଂ ଚନ୍ଦ୍ର ମଧ୍ୟ ଆଜି କର୍କଟ ରାଶିରେ ଆଜି ଅହୋରାତ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଯଦି ଆମେ ଆଜି ଘାତବାର ଦେଖୁଛେ, ଯେହେତୁ ଆଜ୍ଞା ଶୁକ୍ରବାର ରହିଛି, ବିଛା, ଧନୁ ଏବଂ ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। କିନ୍ତୁ ଘାତ ଚନ୍ଦ୍ର ଆଜି କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ମଧ୍ୟ ନାହିଁ। ଯଦି ଆମେ ଦେଖିବା, ଯୋଉମାନେ ମୃତ୍ୟୁବରଣ କରୁଛନ୍ତି ମଧ୍ୟ ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ଯୋଉମାନେ ଆଜ୍ଞା ଆଜି ଶ୍ରାଦ୍ଧ କରିବେ, ସେମାନେ ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଏବଂ ଆଜି ଆମମାନଙ୍କୁ ଲାଉ ଖାଇବା ପାଇଁ ମନା କରାଯାଇଛି। ଯଦି ଆମେ ଆଜି ଦେଖୁଛେ, ରାହୁ କାଳ ଦେଖୁଛେ, ତାହେଲେ 10ଟା 5ରୁ 11ଟା 30 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ। କାଳବେଳା ମଧ୍ୟ 8ଟା 40ରୁ 11ଟା 30 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ରହିଛି। ଯଦି ଆମେ ଅମୃତ ବେଳା ଦେଖୁଛେ ଆଜ୍ଞା, 11ଟା 31ରୁ 11ଟା 53 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ। ତା ସହିତ ମଧ୍ୟାହ୍ନ 1:24ରୁ 3ଟା 40 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ରହିଲା ଏବଂ ରାତ୍ର 7ଟା 43ରୁ 10ଟା 52 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହିଛି। ଯଦି ଆଜ୍ଞା ଆମେ ଆଜି ମାହେନ୍ଦ୍ର ବେଳା ବି ଦେଖୁଛେ, ତାହେଲେ 3ଟା 41ରୁ 5ଟା 11 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ମଧ୍ୟ ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଏଇ ଯୋଉ ବାତ୍ୟା ଆଜ୍ଞା ଆସୁଛି, ବାତ୍ୟାକୁ ଆମେମାନେ ଯଦି ସମସ୍ତେ ତାକୁ ମୁକାବିଲା କରିବା ପାଇଁ ଆମେ ଆମର ଚେଷ୍ଟାରେ ପ୍ରଚେଷ୍ଟା କରିବା, ତାହେଲେ ଆପଣ ଦେଖିବେ ଯେତେ ବଡ ବାତ୍ୟା ହଉ ଆମକୁ ଡରେଇ ପାରିବ ନାହିଁ। ତେଣୁ ଆସନ୍ତୁ ଆମେ ଆଜି ଆମ ରାଶିଫଳ ଶୁଣିବା। ଯଦି ଆମେ ଆଜି ମେଷ ରାଶି ଦେଖୁଛେ, ତାହେଲେ ଚତୁର୍ଥ ଚନ୍ଦ୍ର କର୍କଟ ରାଶିରେ ଆଜ୍ଞା ରହିଛନ୍ତି ନା, ଆଜି ଗୋଟେ ଅଶାନ୍ତିର ଭାବ ଆଜି ମନରେ ରହିବ। କିଛି ନା କିଛି ଗୋଟେ କାର୍ଯ୍ୟ ଆଜି ଆପଣ କରିବା ପାଇଁ ଚାହୁଁଥିବେ, ସେ କାର୍ଯ୍ୟଟା ଆଜି ହେଇପାରିବ ନାହିଁ, ଯାହାକୁ ନେଇ ମାନସିକ ସ୍ତରରେ ଅଶାନ୍ତି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ମଧ୍ୟ ଆଜି ବୃଦ୍ଧି ରହିବ। ପରିବାର ଭିତରେ କାହାର ଶରୀର ଟିକେ ଆଜି ମଧ୍ୟ ଟିକେ ଖରାପ ମଧ୍ୟ ରହିପାରେ। କିଛି ନା କିଛି କାର୍ଯ୍ୟରେ ବିଳମ୍ବ ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ ମଧ୍ୟ କଷ୍ଟ ଟିକେ ଆଜି ଆପଣଙ୍କୁ ଲାଗିପାରେ। ତେଣୁ ଆଜି ଟିକେ ନିଜକୁ ସଂଯତ କରନ୍ତୁ ଏବଂ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଠିକ ସମୟରେ ଉଚିତ ପଦକ୍ଷେପ ନିଅନ୍ତୁ। ତା ସହିତ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଯଦି ଆଜି ଆମେ ଦେଖୁଛେ, ଆଜି ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଆଜି ବିଦ୍ୟାର୍ଥୀଙ୍କର ଯୋଗ ରହିଛି। ମହିଳାମାନେ ମଧ୍ୟ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ବୃଷ ରାଶିରେ ତୃତୀୟ ଚନ୍ଦ୍ର, କିନ୍ତୁ ଆଜି ଗୋଟେ ଧନ ଲାଭର ଆପଣଙ୍କୁ ଯୋଗ ରହିଛି। ଅର୍ଥାତ୍ ଆଜି ଗୋଟେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବାର ଆଜି ଗୋଟେ ଯୋଗ ଆପଣଙ୍କୁ ରହିଛି। କିଛି ନା କିଛି ଯୋଉ ଆପଣ ଯୋଉ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ମିଳିବ। ଏଇ ଯୋଉ ନୂତନ କାର୍ଯ୍ୟ ଆପଣ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟା ତ ଆଜ୍ଞା ଭଲ ନାହିଁ। ଯଦି ସମୟ ଭଲ ତାହେଲେ ଥାଏ, ତାହେଲେ ଆପଣ ନୂତନ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ବିଭିନ୍ନ ମହଲରୁ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। ଏ ପ୍ରକାର ଆଜି କିଛି ନା କିଛି ଗୋଟେ ଆଜି ଆପଣଙ୍କର କାର୍ଯ୍ୟ ଆପଣ ଜୀବନରେ ଆଜି ଘଟିବ, ଯାହାକୁ ନେଇ ଲୋକମାନେ ଆଜି ପ୍ରଶଂସାରେ ଆଜି ଆପଣଙ୍କୁ ଶତମୁଖ ହେବା ପାଇଁ ବାଧ୍ୟ ହେବେ। ତେଣୁ ଯଦି ଆମେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଚାହୁଁଛେ, ଆଜି ଗୋଟେ କାମ କରିବା, ସକାଳୁ ସକାଳୁ କିଛି ଏ ଯୋଉ ପଶୁ ପକ୍ଷୀ ମାନଙ୍କୁ ଯଦି ଆମେ କିଛି ଖାଦ୍ୟ ଆଜି ଦେଇ ଆମର ଶୁଭ କାର୍ଯ୍ୟକୁ ଆରମ୍ଭ କରିବା, ତାହେଲେ ସମୟଟା ଆମ ପାଇଁ ଆଜି କିଛି ନା କିଛି ଆଜି ଅନୁକୂଳ ରହିବ। ତେଣୁ ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର, ଆଜି ଗୋଟେ ଅର୍ଥ ହାନିର ଯୋଗ ରହିଛି। ଅର୍ଥାତ ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କିଛି ମାନେ ଖାଦ୍ୟ ଆପଣଙ୍କର ଆଗରେ ଥୁଆ ହେଇଥିବ, ଆପଣ ଖାଇ ଏତେ ବ୍ୟସ୍ତତା ଭିତରେ ଆଜି ଜୀବନଟା ରହିବ, ଆପଣ ଖାଦ୍ୟ ଖାଇବା ପାଇଁ ମଧ୍ୟ ସମୟ ପାଇପାରିବେ ନାହିଁ। ତେଣୁ ଆପଣ ଆଜି ଟିକେ ନିଜକୁ ଜଗି ରଖି ଆଜି କାର୍ଯ୍ୟ କରନ୍ତୁ। ପରିବାର ସ୍ତରରେ ଆଜି ଆପଣ ତାଙ୍କ ଟିକେ ସମୟ ଟିକେ ଆଜି ଆପଣ ଦିଅନ୍ତୁ। କିଛି ନା କିଛି ନୂତନ କାର୍ଯ୍ୟ କରିବା ପୂର୍ବରୁ ଆଜି ଗୃହର ସମସ୍ତ ସଦସ୍ୟଙ୍କ ସହିତ ଆଜି ଆପଣ ଆଲୋଚନା କରନ୍ତୁ। ଯଦି ଆମେ ଆଜି ଦେଖୁଛେ, କୋର୍ଟ କଚେରୀ ମାମଲାରେ ଯଦି ମଧ୍ୟ ଆପଣ ଯଦି ରହିଥାନ୍ତି, ଆପଣଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳା ମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଉତ୍ତମ ରହିବ ନାହିଁ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ କର୍କଟ ରାଶିରେ ଜନ୍ମଚନ୍ଦ୍ର ଆପଣଙ୍କର ବି ଭୋଗ ରହିଛି ଆଜି। ଯଦି ଦେଖିବା ପାଇଁ ଗଲେ, ତାହେଲେ ଆଜି ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଅର୍ଥ ମଧ୍ୟ ମିଳିବ। ଭୂମି ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମିଳିବ। ଯେକୌଣସି କାର୍ଯ୍ୟରେ ଆଜି ଆପଣ ହାତ ଦେବେ, ସେ କାର୍ଯ୍ୟ ଆଜି ଆପଣଙ୍କର ନିର୍ବିଘ୍ନରେ ଆଜି ଶେଷ ହିଁ ହେଇଯିବ। ମାତ୍ର ଭାଗିଦାରୀ କ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ନିନ୍ଦୁକ ମାନଙ୍କର ନିନ୍ଦା ଆଜି ଆପଣଙ୍କର ଜୀବନରେ ଆଜି ଟିକେ ଘଟିପାରେ। ଶତ୍ରୁତା ଆଜି ଆପଣଙ୍କୁ ଆଜି ଟିକେ ଅତ୍ୟଧିକ ଲାଗି ରହିବେ। ତେଣୁ ତାଙ୍କ ପ୍ରତି ଆଜି ଟିକେ ଦୂରେଇ ରୁହନ୍ତୁ ଏବଂ ନିଜର କାର୍ଯ୍ୟ ନିଜେ ଆଜି ଠିକ ସମୟରେ ଆଜି ଆପଣ କାର୍ଯ୍ୟ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ ରହିଛି ନା, ତେଣୁ ଆଜି ଗୋଟେ ଆଘାତର ଯୋଗ ଆଜି ଆପଣଙ୍କୁ କିଛି ରହିଛି। ତେଣୁ ଆଜି ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଉପରିସ୍ଥ କର୍ମଚାରୀଙ୍କର ଆଜି କ୍ରୋଧର ଆଜି ଆପଣ ଶିକାର ହେଇପାରନ୍ତି ବା ଅଧୀନସ୍ଥ କର୍ମଚାରୀ ମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ଏତେଟା ଭଲ ରହିବ ନାହିଁ। ଗୃହରେ କିଛି ନା କିଛି ଆଜି ଗୋଟେ ବାତାବରଣ ଏ ପ୍ରକାର ଆସିକି ରହିବ, ଯାହାକୁ ନେଇ ଆପଣ ଆଜି ଅତ୍ୟଧିକ ଟିକେ ଧନ ଖର୍ଚ୍ଚ ମଧ୍ୟ ରହିପାରେ। କିଛି କାର୍ଯ୍ୟ ର ଭାର ଏ ପ୍ରକାର ଆସି ମୁଣ୍ଡରେ ଆପଣଙ୍କ ରହିବ। ଆପଣ ଆଜି ଗୋଟେ ଠିକ ନିଷ୍ପତ୍ତି ନବା ପାଇଁ ଆଜି ଆପଣଙ୍କୁ ଟିକେ ବିଳମ୍ବ ମଧ୍ୟ ରହିବ। ତା ସହିତ ଏଇ ଯୋଉ କିଛି ନା କିଛି କାର୍ଯ୍ୟର ଭାର ଆପଣଙ୍କ ମୁଣ୍ଡ ଉପରେ ରହିଛି କାମଟା କରିବା ପାଇଁ, ସେ କାର୍ଯ୍ୟରେ ମଧ୍ୟ ବିଳମ୍ବ ଘଟିବ, ଯାହାକୁ ନେଇ କିଛି ନା କିଛି ଗୋଟେ ଅସୁବିଧା ଗୋଟେ ଆଜି ହେଇପାରେ। ତେଣୁ ଆଜି ଠିକ ସମୟରେ ଉଚିତ ସମୟରେ ଉଚିତ କାର୍ଯ୍ୟ କରନ୍ତୁ। ଠିକ ସମୟରେ ଉଚିତ ପଦକ୍ଷେପ ନେଇ ଆପଣ ଯଦି ଆପଣ କାର୍ଯ୍ୟକୁ ଆଗକୁ ବଢେଇବେ, କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କୁ ଘଟିବ ନାହିଁ। ତେଣୁ କନ୍ୟା ରାଶି, ଏକାଦଶ ଚନ୍ଦ୍ର, ଆପଣ ଯେକୌଣସି ଆଜି କାର୍ଯ୍ୟ କରୁଛନ୍ତି ନା, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ପରିବାର ଭିତରେ ଆଜି କିଛି ଆନନ୍ଦର ବାତାବରଣ ରହିବ। ବାହାରକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡିପାରେ। ଆୟ ଆଜି ମଧ୍ୟ ଉତ୍ତମ ମଧ୍ୟ ରହିବ। ବିଭିନ୍ନ ପ୍ରାନ୍ତରରୁ ଆଜି ଆପଣଙ୍କୁ ସମସ୍ତ ପ୍ରକାର ଶୁଭ ଖବର ମଧ୍ୟ ପ୍ରାପ୍ତି ହେବାର ଗୋଟେ ଯୋଗ ରହିଛି। ମାତ୍ର ଆଜି ଆପଣ ଏକ ଏମିତି କୌଣସି ଗୋଟେ କାର୍ଯ୍ୟ ଆପଣଙ୍କର ପାଖରେ ଆଜି ଗୋଟେ ଭୁଲ ହେଇଯିବ, ଯାହାକୁ ନେଇ ଆଜି ଟିକେ ପସ୍ତେଇବାକୁ ମଧ୍ୟ ପଡିପାରେ। ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ଭଲ ପାଇଲେ ମଧ୍ୟ କିଛି ନା କିଛି ଗୋଟେ କଥାକୁ ନେଇ ଆଜି ଗୋଟେ ତୁମ୍ବି ତୋଫାନ ମଧ୍ୟ ଗୃହରେ ଆଜି ହେଇପାରେ। ତେଣୁ ଆଜି ଟିକେ ଜଗି ରଖି ଆଜି ଚଳନ୍ତୁ। ତା ସହିତ ପରିବାର ଭିତରେ ଅତ୍ୟଧିକ ଆଜି ସମୟ ଟିକେ ଆଜି ଅତିବାହିତ କରନ୍ତୁ ଏବଂ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରି ଆପଣଙ୍କର ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶିରେ ଦଶମ ଚନ୍ଦ୍ର, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ନୂତନ ସନ୍ଦେଶ କିଛି ମଧ୍ୟ ଆଜି ଆପଣ ପ୍ରାପ୍ତି ହେଇପାରନ୍ତି। ମିଷ୍ଟାନ୍ନ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେଇପାରନ୍ତି। କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ଆପଣ ଯୋଉ ଆଶା କରିଥିଲେ, ଶୁଭ କାର୍ଯ୍ୟ କିଛି ପାଇବା ପାଇଁ ଆଜି ମଧ୍ୟ ଆପଣଙ୍କ ହାତ ମୁଠାରେ ସେ କାର୍ଯ୍ୟଟି ମଧ୍ୟ ଆଜି ରହିବ। ଯାହାକୁ ଆଜି ଯାହା କଥା କହିବେ, ସେ କଥା ମଧ୍ୟ ଆଜି ଆପଣଙ୍କର କଥାକୁ ଗୁରୁତ୍ୱ ଦେଇ ସେମାନେ ମଧ୍ୟ କାର୍ଯ୍ୟ ଆଜି ନିର୍ବାହ କରିପାରନ୍ତି। ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ଘଟିବ। ମାତ୍ର ଆୟ ଅପେକ୍ଷା ବ୍ୟୟ ଦେଖିବା ପାଇଁ ଗଲେ ଯତ୍କିଞ୍ଚିତ ଧନ ମଧ୍ୟ ଆଜି ଟିକେ ଅତ୍ୟଧିକ ଖର୍ଚ୍ଚ ହେଇପାରେ। ତ ଆଜି ଟିକେ ଆୟକୁ ଦେଖି ବ୍ୟୟ ଆଜି ମଧ୍ୟ ଟିକେ କରନ୍ତୁ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି। ମହିଳା ମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ଫଳ ଭୋଗ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଯେତେ ପାରୁଛନ୍ତି ଆଜ୍ଞା, ବାତ୍ୟା ସମୟ, ବାହାରକୁ ବାହାରନ୍ତୁ ନାହିଁ। ଯେତେ ପାରୁଛନ୍ତି ଏଇ ପ୍ରଭୁଙ୍କର ମନ୍ତ୍ର ଜପ କରନ୍ତୁ। ଆପଣ ଦେଖିବେ, ପ୍ରଭୁଙ୍କର ଦୟା ଆପଣଙ୍କ ଉପରେ ସଦା ସର୍ବଦା ରହିବ। ତେଣୁ ବିଛା ରାଶି ଆଜ୍ଞା, ଶୁକ୍ରବାର ଯେହେତୁ ରହିଛି, ଘାତ ବାର ଆଜି ଭୋଗ, ନବମ ଚନ୍ଦ୍ର ଆଜ୍ଞା ବି ଭୋଗ ରହିଛି। ଆଜି ଗୋଟେ ପିଲାମାନଙ୍କର କଥାକୁ ନେଇ ଆଜି ଟିକେ ମନଟା ଟିକେ ଆଜି ଚିନ୍ତିତ ରହିବ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ରହିବ। ଆଜି କିଛି ନା କିଛିର କାର୍ଯ୍ୟର ଭାର ଆପଣଙ୍କ ମୁଣ୍ଡ ଉପରେ ଏତେ ରହିବ, ଯାହାକୁ ନେଇ ଆପଣ ଆଜି ଟିକେ ଅତ୍ୟଧିକ କ୍ରୋଧିତ ବା କ୍ରୋଧ ଭାବ ଆଜି ଆପଣଙ୍କ ମନରେ ପ୍ରକାଶ। ତେଣୁ ଆଜିର ଦିନରେ ଆପଣ ଯେତେ କ୍ରୋଧକୁ ଆଜି ଆପଣ ନିୟନ୍ତ୍ରଣରେ ରଖନ୍ତୁ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଠାରୁ ଆପଣ ସୁପରାମର୍ଶ ଗ୍ରହଣ କରନ୍ତୁ। ପିଲାମାନଙ୍କର ଆଜି ଆପଣ ଯତ୍ନ ନିଅନ୍ତୁ। ଆଉ ବିଶେଷ କରି ପରିବାର ଭିତରେ ଆଜି ଟିକେ ଅତ୍ୟଧିକ ସମୟ ଟିକେ ଆଜି ଆପଣ ଅତିବାହିତ କରନ୍ତୁ। ଆପଣ ଦେଖିବେ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଧନୁ ରାଶି, ଅଷ୍ଟମ ଚନ୍ଦ୍ର, ତା ସହିତ ଘାତ ବାର ରହିଛି। ଧନୁରାଶି ପ୍ରତି ବିଗତ କିଛି ଦିନ ହେଲାଣି ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ଲାଗି ରହିଛି। ଶାରୀରିକ ପୀଡା ମଧ୍ୟ ଆଜି ଆପଣ ଅନୁଭବ ମଧ୍ୟ କରିବେ। ତେଣୁ ଆଜି ଟିକେ ଦେଖି ଚାହିଁ ଆଜି ଆପଣ କାର୍ଯ୍ୟ କରନ୍ତୁ। ନିଜର ଶରୀରର ଆଜି ଆପଣ ଟିକେ ଯତ୍ନ ନିଅନ୍ତୁ। ତା ସହିତ ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ମଧ୍ୟ ବିଳମ୍ବ ମଧ୍ୟ ଘଟିବ। ଆପଣ ଯୋଉ ଯେକୌଣସି କାର୍ଯ୍ୟ କରୁଛନ୍ତି ନା, ସେ କାର୍ଯ୍ୟରେ ଆଜି କିଛି ନା କିଛି ଗୋଟେ ବିଳମ୍ବ ଆଜି ଘଟିବ, ଯାହାକୁ ନେଇ ମନଟା ଆଜି ଭାରି ଟିକେ ଭାରାକ୍ରାନ୍ତ ରହିପାରେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳା ମାନଙ୍କ ପକ୍ଷରେ ଆଜି ସମୟଟି ମଧ୍ୟମ ଧରଣର ଫଳଭୋଗ ରହିଛି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ମକର ରାଶିରେ ସପ୍ତମ ଚନ୍ଦ୍ର, ଆଜି ପ୍ରୀତି ବୃଦ୍ଧିର ଯୋଗ ରହିଛି। ରାଜନୈତିକ କ୍ଷେତ୍ରରେ ଆଜି ଉତ୍ଥାନ ପତନର ଗୋଟେ ଯୋଗ ମଧ୍ୟ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ଆସି ରହିବ। ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ଆପଣଙ୍କର ଯୋଉ ନିନ୍ଦୁକ ମାନେ ଥିଲେ, ସେ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ କରିପାରନ୍ତି। ବିଭିନ୍ନ କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆୟର ତୁଳନା ଆଜି ଟିକେ ଅଧିକ, ବ୍ୟୟ ଅପେକ୍ଷା ଅଧିକ ରହିବ ଏବଂ ପିତାମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆଜି ଟିକେ ଠିକ ମଧ୍ୟ ରହିବ। ତେଣୁ ଆଜିର ଦିନରେ ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ କୁମ୍ଭ ରାଶିରେ ଆଜି ଷଷ୍ଠ ଚନ୍ଦ୍ର, ଆଜି ଗୋଟେ କାର୍ଯ୍ୟର ଭାର ଆପଣ ଆଜି ଏମିତି ରହିବ ଆଜ୍ଞା। ଆଜି ଗୋଟେ ମାନେ ତତ୍ପରତା ପ୍ରକାଶ ପାଇବା ଗୋଟେ କାର୍ଯ୍ୟ କରିବା ପାଇଁ। ଅଳସୁଆମୀର ଭାବ ଆଜି ଆପଣଙ୍କ ଦେହରେ ରହିବ ନାହିଁ। ଆଜି ମାଇଣ୍ଡ ଫ୍ରି ହେଇ ଆପଣ ଆଜି ବାହାରକୁ ଆଜି ଯାଆନ୍ତୁ।
ଯାହା ସାଙ୍ଗେ ଯାହା କଥାବାର୍ତ୍ତା କରୁଛନ୍ତି, ବିନ୍ଦାସରେ ଆଜି କଥାବାର୍ତ୍ତା କରନ୍ତୁ। ଯତ୍କିଞ୍ଚିତ ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ ଏବଂ ଆପଣଙ୍କୁ ମଧ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଦେଖିବା ପାଇଁ ଗଲେ ମଧ୍ୟ ଉନ୍ନତିର ଯୋଗ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବତୀ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ମୀନ ରାଶି, ପଞ୍ଚମ ଚନ୍ଦ୍ର, ତା ସହିତ ଘାତ ବାର ବି ଭୋଗ ରହିଛି। ଏ ଯୋଉ କିଛି ଦିନ ଆଜ୍ଞା ହେଲାଣି, ଯୋଉ ମନ ଭିତରେ ଯୋଉ ଗୋଟେ ଅଶାନ୍ତିର ଭାବ ରହିଥିଲା ନା, ଅଶାନ୍ତିଟା ଆଜି ଆପଣଙ୍କ ଦୂର ହବ। ଗୋଟେ ଯୋଗ ଆପଣଙ୍କୁ ଦେଖାଯାଉଛି। ତା ସହିତ ପରିବାର ଭିତରେ ଗୋଟେ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିବେ। ଆୟ ଟିକେ ମାନେ ମଧ୍ୟମ ଧରଣର ରହିବ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ମଧ୍ୟ ଚିନ୍ତିତ ରହିପାରନ୍ତି। ଅର୍ଥାଭାବ ହେତୁ ମଧ୍ୟ ଆଜି ଆପଣଙ୍କୁ ଋଣ ଆଜି ମଧ୍ୟ କରିବାକୁ ପଡିପାରେ। କୌଣସି ଗୃହର କୌଣସି ସଦସ୍ୟଙ୍କର ଶାରୀରିକ ଅସୁସ୍ଥତା ଆଜି ଟିକେ ଦେଖାଦେବ। ତେଣୁ ଆଜି ଆପଣ ନିଜକୁ ଧୈର୍ଯ୍ୟର ସହିତ ସମସ୍ତ ପ୍ରକାର କାର୍ଯ୍ୟର ମୁକାବିଲା କରନ୍ତୁ ଏବଂ ଉଚିତ ସମୟରେ ଆଜି ଉଚିତ ପଦକ୍ଷେପ ନେଇ ଆପଣ ଆପଣଙ୍କର ଆଜି କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ, କିଛି ବିପଦ ଆପଣଙ୍କୁ ଆସିବ ନାହିଁ। ତେଣୁ ଏଇ ହେଉଛି ଆଜିର ରାଶିଫଳ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ଗୋଟେ ବେଲ ଆଇକନ, ତାକୁ ମଧ୍ୟ ଚିପି ଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥି ମାନଙ୍କୁ ସବୁ ଫରୱାର୍ଡ ମଧ୍ୟ କରନ୍ତୁ ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମ ମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।